ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ମୃତ୍ୟୁ ଘଟଣା ପ୍ରତିବାଦରେ ଓଡ଼ିଶା ନବନିର୍ମାଣ କୃଷକ ଛାତ୍ର ସଂଗଠନ ପକ୍ଷରୁ ଦିଆଯାଇଥିବା 12 ଘଣ୍ଟିଆ ଓଡିଶା ବନ୍ଦ ଡାକରାର ପ୍ରଭାବ ରାଜ୍ୟରେ ଆଂଶିକ ଅନୁଭୂତ ହୋଇଛି। ସକାଳ ୬ରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଦିଆଯାଇଥିବା ଏହି ବନ୍ଦ ଡାକରାର ପ୍ରଭାବରେ ପୂର୍ବାହ୍ନ ୧୧ଟା ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ମଧ୍ୟ କମ୍ ରହିଥିଲା। ତେବେ ବନ୍ଦ ଡାକରାକୁ କଂଗ୍ରେସ ସମେତ କିଛି ସିଭିଲ ସୋସାଇଟି ସମର୍ଥନ କରିଥିଲେ ମଧ୍ୟ ଏହାର ପ୍ରଭାବ ସେତେଟା ଦେଖିବା ପାଇଁ ମିଳିନଥିଲା।
ଭୁବନେଶ୍ୱରର ବ୍ୟସ୍ତବହୁଳ ବାଣୀବିହାର ଛକ। ମଙ୍ଗଳବାର ପୂର୍ବାହ୍ନ ୧୧ଟା ପର୍ଯ୍ୟନ୍ତ ଏହି ଛକର ଦୃଶ୍ୟ ଥିଲା ଏମିତି। ପୋଲିସ ପଇଁତରା ମାରୁଥିବା ବେଳେ ବିଭିନ୍ନ ସ୍ଥାନକୁ ଯାଆସ ପାଇଁ ବସ୍ ଚଳାଚଳ ଉପରେ ନିର୍ଭର କରୁଥିବା ଯାତ୍ରୀ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ। ଛୋଟ ଛୋଟ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ବ୍ୟବସାୟୀ ମଧ୍ୟ ହାତ ବାନ୍ଧିଥିଲେ। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣା ପ୍ରତିବାଦରେ ଓଡ଼ିଶା ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ ଦିଆଯାଇଥିବା ୧୨ ଘଣ୍ଟିଆ ବନ୍ଦ ଡାକରାର ଏହା ଥିଲା ପ୍ରଭାବ। ଭୁବନେଶ୍ୱର, କଟକ ସମେତ ରାଜ୍ୟର କିଛି ଛୋଟ ବଡ଼ ସହରରେ ଏଭଳି ପ୍ରଭାବ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରର ମୋ ବସ୍ ଚଳାଚଳ ସ୍ୱାଭାବିକ ଥିବାବେଳେ ସକାଳୁ ୧୦ଟା ଯାଏ ଅଟୋ ଚଳାଚଳ କମ୍ ରହିଥିଲା। କଟକ ଏବଂ ଭୁବନେଶ୍ୱର ଭିତରେ ଘରୋଇ ବସ୍ ଚଳାଚଳ କରିଥିଲା। କେବଳ ଦୂର ଦୂରାନ୍ତକୁ ଯିବାକୁ ଥିବା ବସ୍ଗୁଡ଼ିକ ରାସ୍ତା ଉପରକୁ ଆସିନଥିଲେ।
ମୁଁ ତ ଏକ୍ଜାମ୍ ଦେବା ପାଇଁ ଆସିଥିଲି, ବଟ୍ ଏଠି ଦେଖୁଛି କି ଆଜି ବସ୍ ଚାଲୁନାହିଁ। ବସ୍ ବି ବହୁତ ଅଧଘଣ୍ଟା ହେଲା ଏଠି ଠିଆ ହେଇଛି, ବସ୍ ବି ନାହିଁ। ତ ଯେହେତୁ ବନ୍ଦ ଡାକରା ଥିଲା, ହେଇନାହିଁ, ତ ବସ୍ ତ ମୋତେ ମିଳିଯିବା କଥା, ଏପର୍ଯ୍ୟନ୍ତ ମିଳିନାହିଁ। ତ ମୁଁ ୱେଟ୍ କରିଛି, ଦେଖାଯାଉ କେତେବେଳେ ମିଳୁଛି।
ନିଶ୍ଚିତ ଭାବରେ ବନ୍ଦର ପ୍ରଭାବ ପଡ଼ୁଛି। ଯେହେତୁ ପ୍ରଭାବ ମାନେ କ'ଣ, ଲୋକଙ୍କ ସମର୍ଥନରେ ଯେଉଁ ଡାକରା ସମର୍ଥନ ଦେଇନାହାନ୍ତି, ଲୋକ ଭୟଭୀତ। ଆଗରୁ ଯେଉଁ କଂଗ୍ରେସ ଭଳି ଡାକରା ଦେଇକି ଲୋକଙ୍କୁ ଭୟଭୀତ କରିକି ବାଡ଼ାବାଡ଼ି କରିଥିଲା, ଲୋକ ଭୟଭୀତ ଅଛନ୍ତି। ଗାଡ଼ିର ଇନ୍ସୁରାନ୍ସ ନାହିଁ, ମିଳିବନି, ବାହାରକୁ ବାହାରିଲେ ଲୋକ ହଇରାଣ କରିବେ। ସେଇଥିପାଇଁ ଲୋକ ଭୟଭୀତ ଘରେ ଅଛନ୍ତି। ଯେହେତୁ ଲୋକ ନାହାନ୍ତି, ଗାଡ଼ି ବି ଚାଲିପାରୁନି, ଆମର ବି ବ୍ୟବସାୟ ବନ୍ଦ ଅଛି।
ଏପଟେ ୧୨ ଘଣ୍ଟିଆ ବନ୍ଦ ଡାକରା ଦେଇଥିବା ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ ବିଜେପି ନଗରରୁ ଆରମ୍ଭ ହୋଇଥିଲା ରାଲି। ଶତାଧିକ ସମର୍ଥକଙ୍କ ସହ ରାଜ୍ୟ ସଂଯୋଜକ ଅଲ୍ଲୀ ମହମ୍ମଦଙ୍କ ନେତୃତ୍ୱରେ ଏହି ରାଲି ଲକ୍ଷ୍ମୀସାଗର ଦେଇ ରସୁଲଗଡ଼ ଯିବା ବାଟରେ ପୋଲିସ ସହ ମୁହାଁମୁହିଁ ହୋଇଥିଲା। ଶତାଧିକ ସମର୍ଥକଙ୍କୁ ଅଟକ ରଖିଥିବା ବେଳେ ନବୀନ ନିବାସକୁ ଯିବା ପାଇଁ ଉଦ୍ୟମ କରୁଥିବା ବେଳେ ସଂଗଠନର ମୁଖ୍ୟ ଅକ୍ଷୟ କୁମାରଙ୍କୁ ଉଠାଇ ନେଇଥିଲା ପୋଲିସ।
30ଟା ଜିଲ୍ଲାରେ ସବୁ ଏନ୍ଏଚ୍ ସବୁ ଆମ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ସବୁ ଏନ୍ଏଚ୍ ସବୁ ବନ୍ଦ ହେଇଗଲାଣି। ଝିଅ ନ୍ୟାୟ ପାଇଁ ତାଙ୍କୁ ଯେଉଁ ଧମକି ଦେଉଛନ୍ତି, ଏ ଧମକି ଚଳିବ ନାହିଁ। ଲଢ଼େଇ ତୀବ୍ର ଆକାର ହେବ। ଯେଉଁ ଯାଏ ରୁଚା ନ୍ୟାୟ ନ ପାଇଛି, ଏ ଲଢ଼େଇ ଶେଷ ନିଶ୍ୱାସ ଯାଏଁ ଜାରି ରହିବ।
କଣ ପାଇଁ ଏ ଜବାବ ଦେବାକୁ ପଡ଼ିବ, ହୋସ ଆସିବାକୁ ପଡ଼ିବ। ଆଉ ଆର ଜବାବ ଇଏ ଯୋଉ ଆଗାମୀ 2024ରେ ନବୀନ ବାବୁ ନେବେ।
ମୋଟ ଉପରେ ବନ୍ଦ ଡାକରା ସମୟରେ କୌଣସି ଭଙ୍ଗାରୁଜା ଘଟଣା ବୀମାଭୁକ୍ତ ନଥିବା କାରଣରୁ ଅଧିକାଂଶ ବ୍ୟବସାୟୀ ମଧ୍ୟାହ୍ନ ପରେ ଦୋକାନ ବଜାର ଖୋଲିବା ଆରମ୍ଭ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଏବଂ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରା ଏବଂ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।